ନୂଆ ଯୋଜନା ଲକ୍ଷ୍ମୀକୁ କ୍ୟାବିନେଟ୍ରେ ମିଳିଲା ଅନୁମୋଦନ। 3 ବର୍ଷରେ 3178 କୋଟି ଟଙ୍କା ହେବ ଖର୍ଚ୍ଚ। ଯୋଜନା ଲକ୍ଷ୍ମୀକୁ ଅନୁମୋଦନ ପରେ ଆରମ୍ଭ ହୋଇଛି ବିବାଦ ଆଉ ବିରୋଧ। ହଁ ଦର୍ଶକ ବନ୍ଧୁ, ବିଜୁ ଗାଁ ଗାଡ଼ି ଯୋଜନା ଥିବା ବେଳେ ପୁଣି ଆରମ୍ଭ ହେବାକୁ ଯାଉଛି ଲକ୍ଷ୍ମୀ ଯୋଜନା। ଆଉ ଏହାକୁ ନେଇ ଲୋକେ ପ୍ରଶ୍ନ କରୁଛନ୍ତି, ବିଜୁ ଗାଁ ଗାଡ଼ି ଯୋଜନା ଥିବା ବେଳେ ପୁଣି ଲକ୍ଷ୍ମୀ ଯୋଜନା କ'ଣ ପାଇଁ? କାହାକୁ ପ୍ରୋତ୍ସାହିତ କରିବା ପାଇଁ ହାତ ଚିକଣ କରିବାକୁ ଏ ଯୋଜନା ହେଉଛି କି ନା ଏ ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହେବ, ଯାହା ଆଗରୁ ସବୁ ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହୋଇଛି? ଏମିତି ଅନେକ ଯୋଜନା ଯାହା ସରକାରଙ୍କର ସଫଳ ଯୋଜନା। ହଁ, ଲୋକେ ସମାଲୋଚନା କରି ଏମିତି କିଛି କହୁଛନ୍ତି। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ଆଉ ଜିଲ୍ଲାରୁ ରାଜ୍ୟ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ସେବା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ଏହି ଯୋଜନା, ଯାହାକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି, ଯାହାର ନାଁ ହେଉଛି ଲକ୍ଷ୍ମୀ ଯୋଜନା। ଆଉ ଏହା ସହ ଜଗନ୍ନାଥ ଏକ୍ସପ୍ରେସ୍ ମଧ୍ୟ ଜିଲ୍ଲା ମୁଖ୍ୟାଳୟରୁ ରାଜଧାନୀ ଦେଇ ପୁରୀ ଯିବା ଲାଗି ବ୍ୟବସ୍ଥା ହୋଇଛି। ଆଉ ଯେଉଁଥିପାଇଁ 3 ବର୍ଷରେ 3178 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ହଜାରରୁ ଅଧିକ ବସ୍ ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଉ ଏହି ସ୍କିମ୍ରେ କୁଆଡ଼େ ମିଶନ ଶକ୍ତିର ମହିଳାମାନଙ୍କୁ ରକ୍ଷଣାବେକ୍ଷଣ ଭଳି କାର୍ଯ୍ୟରେ ନିୟୋଜିତ କରାଯିବ, ଅର୍ଥାତ୍ ମହିଳା ସଶକ୍ତିକରଣ ହେବେ। ଆଉ ଏହି ଯୋଜନା ମାଧ୍ୟମରେ କୃଷିଜାତୀୟ ଦ୍ରବ୍ୟକୁ ଉତ୍ପାଦନ ସ୍ଥଳରୁ ଉପଯୁକ୍ତ ସ୍ଥାନକୁ ନେବା ଲାଗି ବ୍ୟବସ୍ଥା ମଧ୍ୟ ରହିଛି। ଏସବୁ ଭଲ, କିନ୍ତୁ ଏହାକୁ ବିରୋଧ କ'ଣ ପାଇଁ? ଏଇଥିପାଇଁ ବିରୋଧ କି ଏହା ପୂର୍ବରୁ ଅନେକ ଯୋଜନା ଆସିଛି ଯାହା ସଫଳ ହୋଇପାରିନାହିଁ। ଆଉ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ ଭୋଟ ପାଇଁ ଏଭଳି ଯୋଜନା ଆଣୁଛନ୍ତି ବୋଲି ବିରୋଧୀ ସହ ଜନମାନସରେ ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେପଟେ ଘରୋଇ ବସ୍ ସଂଘ ମଧ୍ୟ ଲକ୍ଷ୍ମୀ ଯୋଜନାକୁ ବିରୋଧ କରୁଛି। ଆଉ ସଂଘର ଅଭିଯୋଗ ଏଇଆ କି ପ୍ରାଇଭେଟ ବସ୍ ମାଧ୍ୟମରେ ଗ୍ରାମାଞ୍ଚଳର ଗମନାଗମନ ସୁବିଧା ପାଇଁ ପୂର୍ବରୁ ବ୍ୟବସ୍ଥା ହୋଇଛି। ଆଉ ଏହା ବାଦ ମଧ୍ୟ ପୂର୍ବରୁ ବିଜୁ ଗାଁ ଗାଡ଼ି ଯୋଜନା ଗଡ଼ୁଛି। ଆଉ ଏହାପରେ ଆଉ ଏଥିପାଇଁ ପୁଣି 3000 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେବାକୁ ନେଇ କାହିଁକି ଯୋଜନା ପ୍ରସ୍ତୁତ କରାଯାଉଛି, ଯାହାକୁ ନେଇ ପ୍ରଶ୍ନ ପଚାରିଛି ଘରୋଇ ବସ୍ ସଂଘ। ଏଠି କହି ରଖିବା ପାଇଁ ଚାହିଁବୁ, ସମାନ ଶୈଳୀରେ ମଧ୍ୟ 2014 ଫେବୃଆରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ବିଜୁ ଗାଁ ଗାଡ଼ି ଯୋଜନା। ଆଉ ଏଠି ପ୍ରଶ୍ନ ଉଠୁଛି, ବିଜୁ ଗାଁ ଗାଡ଼ି ଯୋଜନା କ'ଣ ସଫଳ? ଯଦି ବିଜୁ ଗାଁ ଗାଡ଼ି ଯୋଜନା ସଫଳ, ତେବେ ପୁଣି କାହିଁ ଲକ୍ଷ୍ମୀ ଯୋଜନାର ଆବଶ୍ୟକତା ପଡ଼ିଲା? ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ କି ବିଜୁ ଗାଁ ଗାଡ଼ି ବର୍ତ୍ତମାନ ଖତ ଖାଉଛି, ଆଉ କେଉଁଠି ନୂଆ ଗାଡ଼ି କିଣା ହୋଇ ପେଟେଇ ପଡ଼ିଛି, ଆଉ କେଉଁଠି ଏ ଗାଡ଼ି ଢେର ଦିନ ପଡ଼ି ପଡ଼ି ଗାୟବ ବି ହୋଇଯାଇଛି। ଆଉ ଯେତେବେଳେ ଆଗକୁ ନିର୍ବାଚନ ଆସୁଛି, ଭୋଟ ପାଇଁ ଗୋଟିଏ ପରେ ଗୋଟିଏ ଲୋଭନୀୟ ସ୍କିମ୍ ଆଣିବା ରାଜ୍ୟ ସରକାରଙ୍କର ନୀତି ଆଉ ଅଭ୍ୟାସ ବୋଲି ଲୋକେ କହୁଛନ୍ତି। କାରଣ 2019 ନିର୍ବାଚନ ପୂର୍ବରୁ ବି ସମାନ ଢଙ୍ଗରେ ପିଠା ଯୋଜନା ଆସିଥିଲା। 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ବିଜୁ ଯୁବ ବାହିନୀ ଆସିଥିଲେ। କିନ୍ତୁ ଏସବୁ ସ୍କିମ୍ ପରବର୍ତ୍ତୀ ସମୟରେ ବା ବର୍ତ୍ତମାନ ସମୟରେ କେଉଁଠି ଅଛି, ତାହାର ଉତ୍ତର କିଏ ଦେବ? ସେଇଭଳି ଭାବରେ ଲକ୍ଷ୍ମୀ ଯୋଜନା ଆଗକୁ ବନ୍ଦ ହୋଇଯିବନି ତ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଠିପାରୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।